ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଏବଂ ପ୍ରତ୍ୟେକ ଶୈବପୀଠରେ ଭିଡ଼ ଜମିବା ଗୋଟେ ସ୍ୱାଭାବିକ କଥା ରହିଛି। ତା ସହିତ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ତେବେ ସଂକ୍ରାନ୍ତି ଏବଂ ସୋମବାର ଏଇ ଦୁଇଟି ଯେହେତୁ ଗୋଟିଏ ଦିନରେ ପଡ଼ିଛି, ସୋମବାରରେ ଏ ସଂକ୍ରାନ୍ତି ଅଛି, ତ ନିହାତି ଭାବେ ପ୍ରତ୍ୟେକ ଶୈବପୀଠରେ ଭିଡ଼ ଦେଖିବାକୁ ମିଳିଛି। ଆମେ ରହିଛୁ ବ୍ରହ୍ମପୁର ନୀଳକଣ୍ଠ ମନ୍ଦିରରେ। ଆପଣ ଦେଖୁଥିବେ ସକାଳୁ ଏମିତି ଲମ୍ବା ଲାଇନ୍ ଧାଡ଼ି ଲାଗିଛି ଭକ୍ତଙ୍କର ଏବଂ ହାତରେ ନଡ଼ିଆ କଦଳୀ ଧରି ଭକ୍ତମାନେ ଆସୁଛନ୍ତି ଶିବଙ୍କର ଆଶିଷ ଲାଭ କରିବା ପାଇଁ ଏବଂ ଶିବଙ୍କର ଦର୍ଶନ କରିବା ପାଇଁ ବହୁତ ଭକ୍ତ ଆସୁଛନ୍ତି ସକାଳୁ ସକାଳୁ। ଆମେ ଯଦି କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ କହିବା ଆଜ୍ଞା, ଆଜି ଦ୍ୱିତୀୟ ସୋମବାର ଆସୁଛନ୍ତି?
ମନ୍ଦିର ସକାଳୁ ଦର୍ଶନ କରିବାକୁ ଆସିଛୁ, ଆଜି ସଂକ୍ରାନ୍ତି।
କ'ଣ କହିବେ ମ୍ୟାଡ଼ାମ?
ଭଗବାନଙ୍କ ଦର୍ଶନ କରିବାକୁ ଆସିଛୁ, ବହୁତ ଖୁସି ଲାଗୁଛି।
କାର୍ତ୍ତିକ ମାସ ସୋମବାର ତ ବହୁତ ରହିଛି ଆଉ।
ଶିବଙ୍କର ଆଶିଷ ଲାଭ କରିବା ପାଇଁ ଆସୁଛନ୍ତି।
ହଁ।
ଯେଉଁଭଳି ଭାବେ ମନ୍ଦିର ଭିଡ଼ ରହିଛି ଏବଂ ଭକ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଦେଇଛି ଯେ ଆଜି ଶିବଙ୍କର ଦର୍ଶନ କରାଯିବ। ତେବେ ଏଇ ଯେଉଁ ମନ୍ଦିର ରହିଛି ନୀଳକଣ୍ଠେଶ୍ୱର ମନ୍ଦିର, ବହୁ ପୁରାତନ ମନ୍ଦିର ବ୍ରହ୍ମପୁର ସହରର, ଏଥିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ କ'ଣ ଏ ନେଇ ସବୁ ବ୍ୟବସ୍ଥା କରିଛନ୍ତି ଭକ୍ତଙ୍କ ପାଇଁ ମଧ୍ୟ କଥା ହେବା ଯେ ଆଜି ଯେହେତୁ ଭିଡ଼ ଜମିବ, ଆପଣ ବି ଜାଣିଛନ୍ତି ଭିଡ଼ ଜମିବ, ତ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସବୁ ଭକ୍ତଙ୍କ ପାଇଁ?
ଭକ୍ତମାନଙ୍କ ପାଇଁ ଆପଣ ଦେଖୁଛନ୍ତି ପୁରା ଲାଇନରେ ଯିବା ପାଇଁ ବ୍ୟାରିକେଡ଼ ତିଆରି ହେଇଛି, ବୁଝିଲେ। ଆଉ ସେମାନଙ୍କର ଭକ୍ତମାନେ ମନ୍ଦିର ଭିତରୁ ବାହାରିଲା ପରେ ସେମାନେ ମାନେ ଇଏ ହେଇଯାଇଥିବେ, ଶୋଷିଲା ହେଇଥିବେ, ସେମାନଙ୍କ ପାଇଁ ପଣା ପାଣିର ବ୍ୟବସ୍ଥା କରାହେଇଛି।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି କ'ଣ ରୀତିକାନ୍ତି କ'ଣ?
ଆଜି ସକାଳ 4 ଘଣ୍ଟା ସମୟରେ ପ୍ରାତଃ ସମୟରେ କବାଟ ଦ୍ୱାର ଖୋଲା ହେଲା, ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ସରିଲା ପରେ 5 ଘଣ୍ଟା ସମୟରେ ଲୋକମାନଙ୍କୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ା ହେଲା। ଦର୍ଶନ କରିବା ପାଇଁ ଲୋକ ଶ୍ରଦ୍ଧାର ସହ ପ୍ରାୟ ସକାଳୁ ଧାଡ଼ି ଧାଡ଼ି ଚାଲିଛନ୍ତି, ପ୍ରାୟ ହାଡ଼ ହାଡ଼ ଚାଲିଛି।
କେତେ ଭକ୍ତ ଆସିଲେ? ଯେଭଳି ଭାବେ ବଡ଼ି ଭୋରରୁ ହିଁ ମା ଶିବଙ୍କର କବାଟ ଦ୍ୱାର ଖୋଲା ଯାଇଥିଲା ଏବଂ ଏହା ପରେ ପରେ ଭକ୍ତଙ୍କର ଭିଡ଼ ଲାଗିଛି ଏବଂ ଆଗକୁ ମଧ୍ୟ ଦିନ ତମାମ ମଧ୍ୟ ଏହି ଭିଡ଼ ଲାଗିବ ବୋଲି ଯାହା ସୂଚନା ରହିଛି।